ଆଲର୍ଟ ଭିତରେ ଆସିଛି ଏଭଳି ଏକ ଆଶ୍ୱସ୍ତିକର ଖବର। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି, ଏ ବର୍ଷ ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଏଲନିନୋ ପ୍ରଭାବ ସତ୍ତ୍ୱେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ସାରା ଦେଶରେ ପ୍ରାୟ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଏବର୍ଷ ସାରା ଦେଶରେ ସ୍ୱାଭାବିକ ରହିବ ମୌସୁମୀ ବର୍ଷା। ଭାରତୀୟ ପାଣିପାଗ ବିଭାଗ କରିଛି ଏଭଳି ପୂର୍ବାନୁମାନ। ମୌସୁମୀ ସମୟ ଜୁନ୍ରୁ ସେପ୍ଟେମ୍ବର ଭିତରେ ସାରା ଦେଶରେ ପ୍ରାୟ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
Session
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଲଙ୍ଗ ପିରିୟଡ ଆଭରେଜ ରେନ୍ ବା ଦୀର୍ଘ ଅବଧି ହାରାହାରି ବର୍ଷାର 96% ବର୍ଷା ଏଥର ହୋଇପାରେ, ଯାହା ସ୍ୱାଭାବିକ ବୋଲି କୁହାଯାଇପାରିବ। ଦୀର୍ଘ ଅବଧି ହାରାହାରି ବର୍ଷା ହେଲା 1971ରୁ 2020 ମସିହା ପର୍ଯ୍ୟନ୍ତ ସାରା ଦେଶରେ ହୋଇଥିବା ବର୍ଷାର ହାରାହାରି ପରିମାଣ। ଦୀର୍ଘ ଅବଧି ହାରାହାରି ବର୍ଷାର ପରିମାଣ ପ୍ରାୟ 87 ସେଣ୍ଟିମିଟର। ଏହାର 96% ମୌସୁମୀ ବର୍ଷା ଅର୍ଥାତ୍ 83.5 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ଅନୁମାନ କରିଛି ଆଇଏମ୍ଡି।
आने वाले मानसून सीजन। ଆଜି ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ସେହି ଅନୁସାରେ ସାରା ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଯେଉଁ ବର୍ଷା ହେବାର ଅଛି, ତାହା ନର୍ମାଲ ରେଞ୍ଜରେ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ସାଧାରଣତଃ ଯେଉଁ 87 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଥାଏ ସାରା ଭାରତବର୍ଷରେ, ତାରି ପାଖାପାଖି ବର୍ଷା ହେବାର ସମ୍ଭାବନା ରହିଛି। ପରିମାଣାତ୍ମକ ଭାବରେ ପୂର୍ବାନୁମାନ କରାଯାଇଛି, ଏହା ସାଧାରଣ ବୃଷ୍ଟିପାତର 96% with model error of plus minus 5% ହେବାର ରହିଛି। ତେଣୁ 87 ସେଣ୍ଟିମିଟରର 96% ଅର୍ଥାତ୍ 83.5%, 83.5 centimeter rainfall ହେବାର ସମ୍ଭାବନା ରହିଛି।
ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଦେଶର ଅଧିକାଂଶ ଅଞ୍ଚଳରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷାର ଅନୁମାନ କରାଯାଇଛି।
ଇଭଲ୍ଭ होने का पूर्वानुमान किया जा रहा है और मोस्ट प्रोबेबली ये
କିନ୍ତୁ ଦେଶର ପଶ୍ଚିମ, କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ଭାଗରେ ସ୍ୱାଭାବିକଠାରୁ କମ୍ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଶାରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ।
ୱେଷ୍ଟ ସେଣ୍ଟ୍ରାଲ ଇଣ୍ଡିଆ ଏବଂ ନର୍ଥ ୱେଷ୍ଟ ଇଣ୍ଡିଆର ଅଞ୍ଚଳରେ ନର୍ମାଲରୁ ବିଲୋ ନର୍ମାଲ ରେନଫଲ୍ ହେବାର ପୂର୍ବାନୁମାନ କରାଯାଇଛି। ଯଦି ଆପଣ ଓଡ଼ିଶା କଥା ଦେଖିବେ, ଓଡ଼ିଶାରେ ପୂର୍ବାନୁମାନ ହେଉଛି ନର୍ମାଲରୁ above normal rainfall activity.
IMD DG Mrutyunjay Mohapatra କହିଛନ୍ତି ଯେ ସାଧାରଣତଃ ବର୍ଷାର ପରିମାଣ ତିନିଟି ଫ୍ୟାକ୍ଟର ଉପରେ ନିର୍ଭର କରେ। ଗୋଟିଏ ହେଲା ଏଲ୍ ନିନୋ, ଦ୍ୱିତୀୟଟି ଇଣ୍ଡିଆନ୍ ଓସେନ୍ ଡାଇପୋଲ ଏବଂ ତୃତୀୟଟି ହେଲା ସ୍ନୋ କଭର ଏରିଆ। ଏଥର ମୌସୁମୀ ଋତୁର ଦ୍ୱିତୀୟାର୍ଦ୍ଧରେ ଏଲ୍ନିନୋ ପ୍ରଭାବ ଅଧିକ ରହିବା ଅନୁମାନ କରାଯାଉଛି। ଏଲ୍ନିନୋ ପ୍ରଭାବ ଅଧିକ ରହିଲେ ବର୍ଷାର ପରିମାଣ କମ୍ ହୋଇପାରେ। କିନ୍ତୁ ପୂର୍ବର କିଛି ବର୍ଷରେ ଦେଖାଯାଇଛି ଯେ ଏଲ୍ନିନୋ ପ୍ରଭାବ ଅଧିକ ଥାଇ ମଧ୍ୟ ସ୍ୱାଭାବିକ ବର୍ଷା ହୋଇଛି। ତାଛଡ଼ା ଇଣ୍ଡିଆନ୍ ଓସେନ୍ ଡାଇପୋଲ ପଜିଟିଭ ରହୁଥିବାରୁ ବର୍ଷାର ପରିମାଣ ସ୍ୱାଭାବିକ ରହିବା ଅନୁମାନ କରାଯାଉଛି। ସେହିପରି ୟୁରୋପ ଏବଂ ଏସିଆ ବା ନର୍ଦର୍ନ ହେମିସ୍ଫିୟର ଅଞ୍ଚଳରେ ସ୍ନୋ କଭର ଏରିଆ କମ୍ ଥିବାରୁ ବର୍ଷାର ପରିମାଣ ସ୍ୱାଭାବିକ ରହିପାରେ ବୋଲି କହିଛନ୍ତି IMD DG.
El Nino is not so severe. It is crossing the limit of 0.5 degrees Celsius towards July only. So therefore, we can expect the evolvement, but it is not such type of strong El Nino conditions. It is just a moderate El Nino conditions which is likely to evolve towards July or towards the monsoon season.
ଯେଉଁ ମଡେଲ ଆଧାରରେ ଏହି ପୂର୍ବାନୁମାନ କରାଯାଇଛି, ସେଥିରେ 5% ଏରର ରହିପାରେ, ଅର୍ଥାତ୍ ବର୍ଷା ପୂର୍ବାନୁମାନରେ 5% ଏପାଖ ସେପାଖ ହୋଇପାରେ। ଦୀର୍ଘ ଅବଧି ହାରାହାରି ବର୍ଷାର 91% କିମ୍ବା 101% ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, news 18 Odia.
ବହୁ ଆଲୋଚନା ଓ ବୈଠକ ପରେ ବୈଠକ ଶେଷରେ କର୍ଣ୍ଣାଟକ ପାଇଁ ବିଜେପି ଜାରି କରିଛି ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଆଉ 189 ଜଣଙ୍କ ନାଁ ଘୋଷଣା କରିଛି ଦଳ। ଏଥିମଧ୍ୟରୁ 52 ଜଣ ହେଉଛନ୍ତି ନୂଆ ଚେହେରା। 32 ଜଣ ଓବିସି, ଅନୁସୂଚିତ ଜାତିରୁ 30, ଅନୁସୂଚିତ ଜନଜାତିରୁ 16 ପ୍ରାର୍ଥୀଙ୍କୁ ଦଳ କରିଛି ଘୋଷଣା। 8 ଜଣ ମହିଳାଙ୍କୁ ମଧ୍ୟ ଟିକେଟ୍ ମିଳିଛି। 9 ଜଣ ଡାକ୍ତର, ଅବସରପ୍ରାପ୍ତ ଆଇଏଏସ୍, ଆଇପିଏସ୍କୁ ଟିକେଟ୍ ଦେଇଛି ବିଜେପି। ଶିଗାଁଓ ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। 2008ରୁ ଲଗାତାର ଭାବେ ଏହି ଆସନରୁ ହିଁ ବିଜୟୀ ହୋଇ ଆସୁଛନ୍ତି ବୋମାଇ। ଆଉ ଏଥର ନିର୍ବାଚନ ଲଢ଼ିବେ ନାହିଁ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ମଧ୍ୟ କହିଛନ୍ତି ଏବଂ ୟେଦୁରପ୍ପାଙ୍କ ବଦଳରେ ତାଙ୍କ ପୁଅ ବି ୱାଇ ବିଜେନ୍ଦ୍ରଙ୍କୁ ଶିକାରୀପୁରା ଆସନରୁ ଟିକେଟ୍ ଦେଇଛି ଦଳ। ଶିକାରୀପୁରା ହେଉଛି ୟେଦୁରପ୍ପାଙ୍କ ଅଭେଦ୍ୟ ଗଡ଼। ଏହି ଆସନରୁ 6 ଥର ବିଜୟୀ ହୋଇଛନ୍ତି ୟେଦୁରପ୍ପା। କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଟିକେଟ୍ ଦେଇଛି ବିଜେପି। ସେଥିରୁ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ କେ ସୁଧାକର। ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମନ୍ତ୍ରୀ ଆର୍ ଅଶୋକା। ଖୁବ୍ ଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ନେଇ ସୂଚନା ଦେଇଛି ବିଜେପି। 2024 ଆସନରୁ 189 ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ବିଜେପି ଏଥର ପୂର୍ଣ୍ଣ ବହୁମତରେ ବିଜୟ ହାସଲ କରି ସରକାର ଗଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆସନ୍ତା ମେ 10ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ, 13 ତାରିଖରେ ଆସିବ ରେଜଲ୍ଟ।
डिस्ट्रिक्ट लेवल की लीडरशिप से स्टेट की लीडरशिप, हमारे नेता आदरणीय येदियुरप्पा जी, प्रदेश के लोकप्रिय मुख्यमंत्री बोम्मई जी, प्रदेश के अध्यक्ष नलिन कटील जी तथा तमाम वरिष्ठ नेता जिला की लीडरशिप से चर्चा किया। 21वीं सदी की भारत नहीं दुनिया की नई अर्थनीति की एक प्रमुख स्थान कर्नाटका है। उस कर्नाटका की विधानसभा में एक नया जनरेशन की लीडरशिप आए, फ्रेश आइडियाज के साथ आए, नयापन के साथ आए। हमें पूरा विश्वास है कर्नाटक की चुनाव प्रक्रिया is on. We have successfully conducted different mass contact programs by party and the popular government of Sri Bommai ji, and Prime Minister Modi himself campaigned and went to all part of state.
Jharsuguda ଉପନିର୍ବାଚନ ଜିତିବାକୁ ବିଜେଡିର ମାଇକ୍ରୋ ଷ୍ଟ୍ରାଟେଜି। ଦୀପାଳି ଦାସଙ୍କ ପାଇଁ ଗ୍ରାଉଣ୍ଡରେ ଭୋଟ ମାଗିବେ ସ୍ଥାନୀୟ ନେତା। ଆଉ ମନିଟର ପାଇଁ ଡେରା ପକାଇଲେଣି ହେଭିୱେଟ୍। ଭୋଟରଙ୍କୁ ବିକାଶ କଥା କହିବେ ନେତା ଓ ସମସ୍ୟା ନୋଟ୍ କରି ବିଜେଡି ସୁପ୍ରିମୋକୁ ଜଣାଇବେ। ସେ ନେଇ ହୋଇଛି ଆକ୍ସନ ପ୍ଲାନ୍। ଆଉ ଐତିହାସିକ ବିଜୟ ପାଇଁ ପ୍ରସ୍ତୁତ ଥିବା କହିଲେଣି ନେତା।
ଝାରସୁଗୁଡ଼ାରେ ପରିବେଶ ଗରମ ଆଉ ରାଜନୀତି ବି ସରଗରମ। ମେ 10ରେ ଝାରସୁଗୁଡ଼ା ଭୋଟ, ତେଣୁ ଦୀପାଳି ଦାସଙ୍କୁ ଜିତାଇବାକୁ ଗୋଟି ଚାଳନା ଆରମ୍ଭ କଲାଣି ବିଜେଡି। ତୃଣମୂଳ ସ୍ତରରେ ହୋଇଛି ରଣନୀତି। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଛି ଗୋଟିଏ ପୌର ପରିଷଦ ଏବଂ 4ଟି ବ୍ଲକ। ଝାରସୁଗୁଡ଼ା ସଦର ବ୍ଲକ, କିର୍ମିରା, ଲୋଇକେରା ଏବଂ କୋଲାବିରା ଭଳି 4ଟି ବ୍ଲକରେ ରହିଛି 40ଟି ପଞ୍ଚାୟତ। ଆଉ ଝାରସୁଗୁଡ଼ା ପୌର ପରିଷଦରେ ରହିଛି 24ଟି ୱାର୍ଡ। ଉପନିର୍ବାଚନ ପାଇଁ ବିଜେଡି 3 ଜଣ ମୁଖ୍ୟ ପର୍ଯ୍ୟବେକ୍ଷକ ଥିବାବେଳେ 4ଟି ବ୍ଲକ ଏବଂ ଗୋଟିଏ ପୌର ପରିଷଦ ପାଇଁ ବିଜୁ ଜନତା ଦଳର 12 ଜଣ ଅଭିଜ୍ଞ ବିଧାୟକ ଏବଂ ମନ୍ତ୍ରୀଙ୍କୁ ଦାୟିତ୍ୱ ବାଣ୍ଟିଛି। ପ୍ରତ୍ୟେକ ପଞ୍ଚାୟତ ଏବଂ ୱାର୍ଡରେ ସ୍ଥାନୀୟ ନେତୃମଣ୍ଡଳୀଙ୍କୁ ମଧ୍ୟ ଦାୟିତ୍ୱ ଦେଇ ସାରିଛି ଦଳ। ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବେ କର୍ମୀ ଏବଂ ନେତା। ପର୍ଯ୍ୟବେକ୍ଷକ ଶାରଦା ନାୟକ କହିଛନ୍ତି, ନେତାମାନେ ଅଞ୍ଚଳ ଗସ୍ତ କରି ସରକାରଙ୍କ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଆଉ କେଉଁଠି ସମସ୍ୟା ରହିଯାଇଛି ତାହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। ସେପଟେ କୋଲାବିରା ଦାୟିତ୍ୱରେ ଥିବା ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଲୋକଙ୍କ ଜନସମର୍ଥନ ମିଳୁଛି, ତେଣୁ ବିଜେଡିର ବାଜିମାତ ହେବ।
ଦାୟିତ୍ୱ ଦେବା ପଛରେ ଆମର ଗୋଟିଏ ଲକ୍ଷ୍ୟ ଥାଏ ଯେ ସିଏ ଏଇ ସମୟ ଭିତରେ ସେଇ ଅଞ୍ଚଳକୁ ଗସ୍ତ କରିବେ ଏବଂ ସେ ଅଞ୍ଚଳର ସମସ୍ୟା, ସରକାରଙ୍କ କାର୍ଯ୍ୟକ୍ରମ କେମିତି ଲୋକଙ୍କ ନିକଟରେ ପହଞ୍ଚିଛି ଏବଂ ଆଉ କେଉଁଠି ସମସ୍ୟା ରହିଯାଇଛି ତା ମୁଖ୍ୟମନ୍ତ୍ରୀ ଅବଗତି କରିବେ।
ନବୀନ ମନ୍ତ୍ର